1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଜବରଦସ୍ତ ବିଜୟର 50 ବର୍ଷ ପୂର୍ତ୍ତି। ବୀରଙ୍କର ପରାକ୍ରମକୁ ମନେ ପକାଇ ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ଏହି ଅବସରରେ ଯୁଦ୍ଧରେ ଶହୀଦ ବୀରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ସେନା ଏବଂ ମୁକ୍ତି ବାହିନୀ ନିକଟରେ ପାକିସ୍ତାନର ଆତ୍ମସମର୍ପଣ ସହ ଇଷ୍ଟ ପାକିସ୍ତାନ ସ୍ଥାନରେ ଜନ୍ମ ନେଇଥିଲା ବାଂଲାଦେଶ। ଏହି ଯୁଦ୍ଧ ଭାରତୀୟ ସେନା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ସହ ଦେଶକୁ ସ୍ୱର୍ଣ୍ଣିମ ଭବିଷ୍ୟତ ଆଡ଼କୁ ବାଟ କଢ଼ାଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱର୍ଣ୍ଣିମ ବିଜୟ ଦିବସ ଅବସରରେ ଜଳାଇଛନ୍ତି ସ୍ୱର୍ଣ୍ଣିମ ବିଜୟ ମଶାଲ। ମୁକ୍ତିଯୋଦ୍ଧା, ବୀରାଙ୍ଗନା ଓ ଭାରତୀୟ ସେନାର ସାହସୀ ଯବାନ ମିଳିତ ଭାବେ ଲଢ଼ିବା ଦ୍ୱାରା ଅତ୍ୟାଚାରୀ ଶକ୍ତିର ପରାଜୟ ଘଟିଲା ବୋଲି କହିଛନ୍ତି ମୋଦି। ଢାକାରେ ଆୟୋଜିତ ଭିକ୍ଟ୍ରି ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଅତିଥି ହେବା ଦେଶ ପାଇଁ ବିଶେଷ ମହତ୍ତ୍ୱ ରଖୁଛି ବୋଲି କହିବା ସହ ବାଂଲାଦେଶ ମୁକ୍ତିଯୁଦ୍ଧର ଶହୀଦଙ୍କୁ ସେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ଭାରତୀୟ ସେନା ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମେ ଆମର ସେନା ଓ ସେମାନଙ୍କ ସାମର୍ଥ୍ୟକୁ ନେଇ ଗର୍ବିତ ବୋଲି କହିଛନ୍ତି ସେ। ଭାରତୀୟ ଯବାନଙ୍କ ବୀରତ୍ୱ ଓ ସାହସର ଗାଥାକୁ ମନେ ପକାଇବା ଲାଗି ସ୍ୱର୍ଣ୍ଣିମ ବିଜୟ ଦିବସ ପ୍ରକୃଷ୍ଟ ସମୟ ବୋଲି ସେ ମତ ଦେଇଛନ୍ତି।
यह युद्ध केवल पाकिस्तानी सेना के खिलाफ नहीं था, बल्कि अत्याचार और अन्याय के खिलाफ था। यह विजय केवल भारत की पाकिस्तान पर जीत भर नहीं थी, बल्कि यह न्याय की अन्याय पर, सदाचार की दुराचार पर जीत थी। यह विजय पर्व किसी खास ऑपरेशन का ही नहीं, बल्कि देशवासियों और हमारी सेनाओं की अंतरात्मा में बसे विजय के भाव, जो रानी लक्ष्मीबाई से लेकर मेजर सोमनाथ शर्मा, वीर अब्दुल हमीद, एल्बर्ट एक्का और कैप्टन विक्रम बत्रा और आज हमारी सेनाओं के सभी अंगों में विद्यमान है, उसका यह महोत्सव है।
ତେଣେ ବାଂଲାଦେଶ ରାଜଧାନୀ ଢାକାରେ ଆୟୋଜିତ ତିନିଦିନିଆ ଭିକ୍ଟ୍ରି ପରେଡରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ପରେଡରେ ଭାରତୀୟ ସେନାର ତିନି ବାହିନୀରୁ 122 ଜଣ ଯବାନ ଅଂଶଗ୍ରହଣ କରିଛନ୍ତି। ଭାରତୀୟ ଦଳ ପରେଡ ଗ୍ରାଉଣ୍ଡରେ ପ୍ରବେଶ କରିବା ପରେ ଉପସ୍ଥିତ ଦର୍ଶକ ସେମାନଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ବାଂଲାଦେଶ ରାଷ୍ଟ୍ରପତି ହମିଦ ଓ ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ 1971 ବାଂଲାଦେଶ ମୁକ୍ତିଯୁଦ୍ଧର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂର୍ତ୍ତି ଅବସରରେ ଉଭୟ ଭାରତ ଓ ବାଂଲାଦେଶରେ ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।